ରାଜ୍ୟସଭା ପଠେଇଥିଲା, ସେଇ ଲୋକ ପାଇଁ ଆପଣ ଆଜି କଣ କଲେ? ସେଇ ଲୋକକୁ ମଧ୍ୟ ଆପଣ ଆଜି ତଳେ ପକେଇଦେଲେ ଏବଂ ଆପଣଙ୍କ ଜାତିର ମୁଣ୍ଡ ମଧ୍ୟ ତଳକୁ କରିଦେଲେ। ଆପଣ ଯୋଉ କୁର୍ମୀ ସମ୍ପ୍ରଦାୟ କଥା କହୁଥିଲେ, ତାଙ୍କର ମୁଣ୍ଡ ମଧ୍ୟ ଆଜି ତଳକୁ କରିଦେଲେ। କାହା ପାଇଁ କଲେ ଆଜ୍ଞା? ସେଇ ଯୋଉ ମା ଆଗରେ ମାମୁଁ ଘର କଥା ଜମା କହିବେନି। ଏ ଲୋକ ଯୋଉମାନେ ନାହାନ୍ତି କି, ଓଡ଼ିଶାବାସୀ ସାଧାରଣ ଲୋକ ଏତେ ବୋକା ଜମା ନୁହନ୍ତି। ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ବିକ୍ରି ହେଇଗଲେ। ଆପଣ ରାଜ୍ୟସଭାରେ ସାଂସଦ ଥାଇକି ଆପଣଙ୍କ ଜାତି ଭାଇ ପାଇଁ, ଆପଣଙ୍କର ସମସ୍ତଙ୍କ ପାଇଁ ଆପଣ ଲଢି ପାରିଲେନି। ଆପଣ ସାଂସଦ ପଦରୁ ଇସ୍ତଫା ଦେଇ ଦେଇକି କଣ ହେବେ, କଣ ଗୋଟା କହୁଛନ୍ତି ନା ସେ ଉତ୍ତର ଓଡ଼ିଶା ବିକାଶ ପରିଷଦ, ଓହୋ, ତା ଦେହରେ ଆପଣ କଣ ଲଢି ପାରିବେ ଆପଣଙ୍କ ଜାତି ଭାଇ ପାଇଁ, ଯାହାର ବଜେଟାରୀ ଆଲୋକେସନ ଜିରୋ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗତକାଲି ମୋର ଯୋଉ ଆଶଙ୍କା ଥିଲା, ଆପଣ ଯୋଉ ମୁଁ ଭିଡିଓ କରିଥିଲି ତାପରେ ଜାଣିପାରିଥିବେ, ସେ ଆଶଙ୍କାଟା ସତ୍ୟରେ ପରିଣତ ହେଲା। ମତେ ଗୋଟେ କଥା ଆନ୍ଦୋଳିତ କଲା ଯେ ଜଣେ କହୁଛନ୍ତି ରାଜ୍ୟସଭାର ସାଂସଦ, ଯିଏକି ଦେଶର ସବୁ ସର୍ବୋଚ୍ଚ ଗୃହରେ ମେମ୍ବର ଅଛନ୍ତି, ସେ କହୁଛନ୍ତି ମତେ ସେବା କରିବାର ସୁଯୋଗ ମିଳିଲା ନାହିଁ। ଆଜ୍ଞା, ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ ରାଜ୍ୟସଭାରେ ଯିଏ ସର୍ବୋଚ୍ଚ ଜାଗାରେ ସାଂସଦ ଅଛି, ପ୍ରତିନିଧି ଅଛି, ରାଜ୍ୟସଭାରେ ମେମ୍ବର ଅଛି, ସେ କହିବ ମତେ ସେବା କରିବାର ସୁଯୋଗ ମିଳିଲା ନାହିଁ। ଯଦି ସେବା କରିବା କଥା କହିବା, ତାହେଲେ ରାଜନୀତିରେ ରହିକି କଣ ଖାଲି ସେବା କରିହବ? ପଦପଦବୀରେ ରହିଲେ କଣ ଖାଲି ସେବା କରିହବ? ଆପଣ ଗୋଟେ ଚିନ୍ତା କରନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଝିଅ ନବକୃଷ୍ଣ ଚୌଧୁରୀଙ୍କର ଝିଅ କୃଷ୍ଣା ଅପାଙ୍କୁ ଦେଖନ୍ତୁ, ଆପଣ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ଦେଖନ୍ତୁ, ସେ କୋଉ ରାଜନୀତି ପାର୍ଟିକି ବିଲଙ୍ଗସ କରୁଛନ୍ତି, କୋଉ ରାଜନୀତି ଦଳରେ ସେ ମେମ୍ବର ଅଛନ୍ତି, କୋଉ ଏମଏଲଏ ଏମପି ଅଛନ୍ତି? ତାଙ୍କଠାରୁ କଣ ଆମେ ବେଶୀ ସେବା କରୁଛୁ? ଆମେ ସେବା କରିବାର, ଯଦି ଲୋକଙ୍କ ପାଇଁ କିଛି କରିବାର ମାନସିକତା ଅଛି, ତା ପାଇଁ କୌଣସି ପଦ ପଦବୀ, କୌଣସି ସାଂସଦ ବିଧାୟକ ହେବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ତାପରେ ମଧ୍ୟ ମୁଁ ନବୀନ ବାବୁଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବି ଯେ ସେ ମୋ ଭଳି ମଧ୍ୟ ଜଣେ ସାଧାରଣ ଲୋକକୁ ରାଜ୍ୟସଭାକୁ ପଠେଇଛନ୍ତି, ଦେଶର ସର୍ବୋଚ୍ଚ ଗୃହକୁ, ଏବଂ ମମତା ମହନ୍ତ ଭଳି ଜଣେ ମାନେ ଚୁଲି ମୁଣ୍ଡର କାମ କରୁଥିବା ମହିଳାଟିକି ମଧ୍ୟ ରାଜ୍ୟସଭା ସାଂସଦ ପଠେଇଥିଲେ। ଆଉ ଆପଣ କଣ କଲେ? ଆପଣ ଇସ୍ତଫା ଦେଲେ, ଆଉ ଇସ୍ତଫା ଦେଇକି କହିଲେ ମତେ ସେବା କରିବାର ସୁଯୋଗ ମିଳିଲା ନାହିଁ। ମୁଁ ଖାଲି ଗୋଟିଏ କଥା ପଚାରିବି, ଆପଣ କୁଡ଼ୁମୀ ସମ୍ପ୍ରଦାୟକୁ ବିଲଙ୍ଗସ କରନ୍ତି, ମହନ୍ତ ସମ୍ପ୍ରଦାୟକୁ ବିଲଙ୍ଗସ କରନ୍ତି। ଆଜ୍ଞା, ଏଇ ଯୋଉ ସରକାରରେ ଆମେ ଅନେକ ଥର ଆଜ୍ଞା କୁଡ଼ୁମୀ ପାଇଁ ଏବଂ ଅନେକ ଜାତିକି କେମିତି ଭାବରେ ଆଦିବାସୀର ମାନ୍ୟତା ମିଳିବ ଆମେ ଲଢିଥିଲେ, ଆମେ ବି କହିଛୁ, ଆପଣ ବି କହିଛନ୍ତି। କିନ୍ତୁ ଗୋଟେ କଥା କୁହନ୍ତୁ, ଯଦି ଆପଣ ସତରେ ଚାହୁଁଥିଲେ ଆପଣଙ୍କ ସମାଜ ପାଇଁ, ଆପଣଙ୍କ ଜାତି ପାଇଁ କିଛି କରିବା ପାଇଁ, ତାହେଲେ ରାଜ୍ୟସଭାରେ ଥାଇକିନା କୁଡ଼ୁମୀ ସମ୍ପ୍ରଦାୟକୁ, ମହନ୍ତ ସମ୍ପ୍ରଦାୟକୁ କେମିତି ଭାବେ ଆଦିବାସୀ ମାନ୍ୟତା ମିଳୁ ଆପଣ ଲଢି ପାରିଥାନ୍ତେ। ଆପଣଙ୍କ ସମ୍ପ୍ରଦାୟକ ପାଇଁ ଲଢିବା ପାଇଁ ହିଁ ଆପଣଙ୍କୁ ନବୀନ ପଟ୍ଟନାୟକ ରାଜ୍ୟସଭାକୁ ପଠେଇଥିଲେ। ଖାଲି କୁଡ଼ୁମୀ କାହିଁକି, ଆମେ ଯଦି ଦେଖିବା କୁଡ଼ୁମୀ ହଉ, ଝୋଡ଼ିଆ ହଉ, ସର ହଉ, ଆମେ ତିନିଟା ଜାତି ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଥିଲେ ଏବଂ କେମିତି ସେମାନେ ମାନ୍ୟତା ପାଇବେ, ଆଦିବାସୀର ମାନ୍ୟତା ପାଇବେ ଆମେ ଲାଗିଥିଲେ। ଗୋଟେ କଥା ଦେଖନ୍ତୁ, ଆପଣ ବୋଧେ ବୁଝିପାରନ୍ତିନି, ବିଜେପି ଯୋଉ ଚକ୍ରାନ୍ତକାରୀ ଦଳର କଥା ଜାଣିପାରନ୍ତିନି। କାହିଁକି କହୁଛି ମୁଁ ଚକ୍ରାନ୍ତକାରୀ କଥା? ଦେଖନ୍ତୁ, କେଉଟ ସବୁବେଳେ କେଉଟ ଥିଲେ, ଆଉ କେଉଟଙ୍କ ଭିତରେ ଡିଫରେନ୍ସେସ୍ କ୍ରିଏଟ କରାହେଲା। କଣ କରାହେଲା ନା, ଗୋଟେ ମାଛ ଧରା କେଉଟ ଆଉ ଜଣେ ଚୁଡାକୁଟା କେଉଟ, ତାଙ୍କ ଭିତରେ ଡିଫରେନ୍ସ କରି ତାଙ୍କୁ ମଧ୍ୟ ଅଲଗା କରି ଦିଆହେଲା ଏବଂ ତାଙ୍କୁ ମଧ୍ୟ ଗୋଟିଏ ଜାତିକୁ ସେଠି ଏସିରେ ସାମିଲ କଲାବେଳେ ଆଉ ଗୋଟେ ଜାତିକୁ ଛାଡ଼ିଦେଲା। ଇଏ ତ ହଉଛି ଭାରତୀୟ ଜନତା ପାର୍ଟିର ରାଜନୀତି କୁଚକ୍ରାନ୍ତ। ଏଇଠି ଦେଖନ୍ତୁ ଆଜ୍ଞା, ଆପଣ ଏତେ ଥର କହିଛନ୍ତି, ଆମେ ମଧ୍ୟ ସମସ୍ତେ କହିଛେ, କିନ୍ତୁ କଣ କରିଛନ୍ତି? କୁଡ଼ମୀ ସମ୍ପ୍ରଦାୟକୁ ଦେଇଛନ୍ତି କି ଆଦିବାସୀର ମାନ୍ୟତା? ଏଇଠି ସର ଆଉ ଶବର ଦିଟା ଅଲଗା, ତାଙ୍କୁ ମଧ୍ୟ ଅଲଗା କରିଦେଲେ। ଗୋଟିଏକୁ ଏସସି ST category ଭିତରେ ଆଣିଲେ ଏବଂ ଆଉ ଗୋଟେକୁ ବାଦ ଦେଲେ। ଇଏ ତ ହଉଛି ତାଙ୍କର ସେଇ ଚକ୍ରାନ୍ତ, ଏମିତି ମାନେ ସମସ୍ତଙ୍କୁ ଭାଗ ଭାଗ କରିକି ରଖିବା। ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଛାଡିକିନା ପଳଉଛନ୍ତି ଆଉ ଏଇ କଥା କହୁଛନ୍ତି, ମୁଁ କାହିଁ ଭାବୁଛି ଆପଣ ରାଜ୍ୟସଭାରେ ସାଂସଦ ଥାଇକି ଆପଣଙ୍କ ଜାତି ଭାଇ ପାଇଁ, ଆପଣଙ୍କର ସମସ୍ତଙ୍କ ପାଇଁ ଆପଣ ଲଢି ପାରିଲେନି। ଆପଣ ସାଂସଦ ପଦରୁ ଇସ୍ତଫା ଦେଇ ଦେଇକି କଣ ହେବେ, କଣ ଗୋଟା କହୁଛନ୍ତି ନା ସେ ଉତ୍ତର ଓଡିଶା ବିକାଶ ପରିଷଦ, ଓହୋ, ତା ଦେହରେ ଆପଣ କଣ ଲଢି ପାରିବେ ଆପଣଙ୍କ ଜାତି ଭାଇ ପାଇଁ, ଯାହାର ବଜେଟାରୀ ଆଲୋକେସନ ଜିରୋ? ମା ଆଗରେ ମାମୁଁ ଘର କଥା ଜମା କହିବେନି। ଏ ଲୋକ ଯୋଉମାନେ ନାହାନ୍ତି କି ଓଡିଶାବାସୀ ସାଧାରଣ ଲୋକ ଏତେ ବୋକା ଜମା ନୁହନ୍ତି। ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ବିକ୍ରି ହେଇଗଲେ। ଆପଣଙ୍କୁ ଲଜ୍ଜା ଲାଗିବା କଥା ଯିଏ ଯୋଉ ଲୋକ ଆଜି ଆପଣଙ୍କୁ ରାଜ୍ୟସଭା ପଠେଇଥିଲା, ସେଇ ଲୋକ ପାଇଁ ଆପଣ ଆଜି କଣ କଲେ? ସେଇ ଲୋକକୁ ମଧ୍ୟ ଆପଣ ଆଜି ତଳେ ପକେଇଦେଲେ ଏବଂ ଆପଣଙ୍କ ଜାତିର ମୁଣ୍ଡ ମଧ୍ୟ ତଳକୁ କରିଦେଲେ। ଆପଣ ଯୋଉ କୁର୍ମୀ ସମ୍ପ୍ରଦାୟ କଥା କହୁଥିଲେ, ତାଙ୍କର ମୁଣ୍ଡ ମଧ୍ୟ ଆଜି ତଳକୁ କରିଦେଲେ। କାହା ପାଇଁ କଲେ ଆଜ୍ଞା? ସେଇ ଯୋଉ କଣ ରାଜ୍ୟର ସଭାପତି କେମିତି ବ୍ୟାକଡୋର ଦେଇକି ଆସିବେ, ଆପଣ ନିଜେ ସେଥିପାଇଁ ବିକ୍ରି ହେଇଗଲେ। ଲୋକ ସବୁ ଜାଣିଛନ୍ତି ଆଜ୍ଞା। ଆପଣ ଯୋଉ ଏଇ ଚକ୍ରାନ୍ତକାରୀ ଭିତରେ ପଶିଲେ, ଆପଣ କଣ ଭାବୁଛନ୍ତି ଆମେ ଜାଣିପାରୁନୁ? କୌଣସି କଥା ଆପଣ ଏଇଠି ଥାଇକିନା ଯଦି କରିଥାନ୍ତେ, ଏଇଠି ଯଦି ପ୍ରେସର କ୍ରିଏଟ କରିଥାନ୍ତେ, ହୁଏତ ହେଇଥାନ୍ତା ଆଜ୍ଞା। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମେ ସେଠି ଦେଖୁଛୁ, ସେ କଣ କରୁଛନ୍ତି କଣ ଆମେ ଜାଣୁନୁ? ଏଠି ମଧ୍ୟ ମୁଁ ସେଇ କଥା କହିବି ଯେ ଆପଣ ଯୋଉ ମୁଖ୍ୟମନ୍ତ୍ରୀ ସେଠି ହେଲେ, ଆଉ ଏଠି ମଧ୍ୟ ଯେତେବେଳେ କେନ୍ଦ୍ରରେ ମଧ୍ୟ ସରକାର ଅଛି, ଡବଲ ଇଞ୍ଜିନର ସରକାର ଅଛି, ସେତେବେଳେ ଯେତେବେଳେ ଆପଣ ଏଠୁ ଛାଡୁଛନ୍ତି ଆଉ କହୁଛନ୍ତି ମୋ ଲୋକମାନଙ୍କ ପାଇଁ ମୁଁ କିଛି କରିପାରିଲିନି, ମୁଁ ଗୋଟେ କଥା କହିବି, ଧିକ୍ ଆପଣଙ୍କର ସେ ଯୋଉ ଷ୍ଟେଟମେଣ୍ଟ ଯେ ମୋ ଲୋକଙ୍କ ପାଇଁ କିଛି କରିପାରିଲିନି। ଆପଣ ଏଇଠି ଥାନ୍ତେ ଆଉ ଏଇଠି ଥାଇକିନା ଯଦି ଆପଣଙ୍କୁ ଭଲ ଲାଗିଲା ଭାରତୀୟ ଜନତା ପାର୍ଟି, ଆପଣ ସେଠି ମିଶିବାକୁ ଚାହିଁଲେ, ଏଇଠି ଥାଇକିନା ଆପଣ ଆଗେ କଣ୍ଡିସନ କଲେନି, ମୋର ଜାତି ଯୋଉ କୁର୍ମୀ ସମ୍ପ୍ରଦାୟ ରହିଲା କିମ୍ବା ସର ରହିଲା, ଯଦି ଝୋଡ଼ିଆ ରହିଲା, ଏମାନଙ୍କୁ ଆଜ୍ଞା ଆଦିବାସୀର ମାନ୍ୟତା ଦିଅନ୍ତୁ, ଆମେ ଡିମାଣ୍ଡ କରୁଛୁ। ଏଇଟା କଲେ ହୁଏତ ମୁଁ ଆପଣଙ୍କ ସାଙ୍ଗରେ ରହିପାରିବି। ଆପଣ ଏଇଟା କଲେନି, ଆପଣ ଡିଲ୍ କଲେ। ଡିଲ୍ ବୁଝିପାରୁଥିବେ କୋଉ ଡିଲ୍ କଥା ମୁଁ କହୁଛି ଆଉ ସାଧାରଣ ଲୋକ କଥା କହୁଛନ୍ତି। ଖରାପ ଲାଗୁଛି ଆଜ୍ଞା, ଏଭଳି କରିବାନି ବୋଲି ମୁଁ ଭାବୁଛି। ମୋ ମନ ତ କହେନି କାହିଁକି, ରାଜନୀତିରେ ଉତ୍ଥାନ ପତନ ଅଛି। ଏମିତି ଖାଲି ରାଜନୀତିରେ ଉତ୍ଥାନ ପତନ ନାହିଁ, ସବୁ କାର୍ଯ୍ୟ ଯେକୌଣସି ସେକ୍ଟର ଦେଖିବେ କେତେବେଳେ ଭଲ ଅଛି, କେତେବେଳେ ଇଏ ଅଛି। କିନ୍ତୁ ଆପଣ କଣ କଲେ? ଯେତେବେଳେ ବିଜୁ ଜନତା ଦଳ ସରକାର ନାହିଁ, ସେତେବେଳକୁ ଆପଣ ଦଳର ହାତ ଛାଡ଼ିକି ଗଲେ। ଏଇଟାକୁ ବେଇମାନି ବୋଲି କୁହାଯାଏ। ଆଉ ଦୁନିଆରେ ଭଗବାନ ସମସ୍ତଙ୍କ ପାଇଁ ସ୍ଥାନ ରଖିଛନ୍ତି, କିନ୍ତୁ ବେଇମାନର ସ୍ଥାନ କୋଉଠି ନାହିଁ ଆଜ୍ଞା। ଆଜି ଦେଖିବେ ସେ ଦଳକୁ ଯୋଉ ଆପଣ ଏଠି ନେତ୍ରୀ ହେଇକି ଗଲେନି, ଏଠି ଘୋଡା ହେଇକି ଗଲେ, ଘୋଡା ବେପାରରେ ଆପଣ ସାମିଲ ହେଲେ। ଦେଖିବେ ସେ ଦଳରେ ଆପଣଙ୍କୁ କେତେ ସମ୍ମାନ ମିଳିବ ଆଜ୍ଞା। ସେ ଦଳରେ ଯୋଉମାନେ ଇଲେକ୍ସନ ପୂର୍ବରୁ ମଧ୍ୟ ଆପଣ ଘୋଡା ବେପାରରେ ଗଲେ, କିଛି ଗଧ ହେଇକି ମଧ୍ୟ ଯାଇଛନ୍ତି ଆଜ୍ଞା। ଯୋଉମାନେ ଯାଇଛନ୍ତି, ଯୋଉମାନେ ଆଜି ଜିତିଛନ୍ତି, ପଚାରନ୍ତୁ ସେମାନଙ୍କ ମାନସିକତା କଣ ଅଛି। ସେମାନେ ମଧ୍ୟ ଗୁମୁରି ଗୁମୁରି କାନ୍ଦୁଛନ୍ତି, କେମିତି ନବୀନ ବାବୁଙ୍କ ପାଖକୁ ଆମେ ଫେରି ଆସିବୁ। କାହିଁକି ନା ସେ ଦଳଟାରେ ପୁରା ସମ୍ମାନ ନାହିଁ। ଦେଖିଲେନି, ଏତେ ତ 20 20 ଜଣ ସାଂସଦ ଦେଲେ, ସ୍ପେଶାଲ ପ୍ୟାକେଜ ଜିରୋ। ଏତେ ଲୋକ ଜିତିକି ଗଲେ, ଯୋଉମାନେ ବିଜେଡିରେ ଥିଲେ ଯାଇକି ସେଠି ମିଶିକି ଜିତିକି ଯାଇଛନ୍ତି, ଗୋଟିଏ ଲୋକକୁ ମନ୍ତ୍ରୀ କରିଛନ୍ତି ଆଜ୍ଞା, ଗୋଟିଏ ଲୋକକୁ। ଚୋର ମା ନାଜେ ନ କାନ୍ଦେ, ଯଦି କାନ୍ଦେ ଆଖି ମଳି ମଳି କାନ୍ଦେ। ତାଙ୍କୁ ପଚାରିବେ, ସେମାନେ ଭିତରେ ତାଙ୍କ ଭିତରେ ଅଛି ଯେ ଯେତିକି ସମ୍ମାନ ଆମେ ବିଜୁ ଜନତା ଦଳରେ ପାଉଥିଲୁ, ଯେତିକି ସମ୍ମାନ ଆମେ ବିଜୁ ଜନତା ଦଳର ଯେ ନେତା ନବୀନ ପଟ୍ଟନାୟକ ପାଖରୁ ପାଉଥିଲୁ, ସେ ସମ୍ମାନ ଆଉ ସେଇଠି ନାହିଁ, ସେ ସମ୍ମାନ ଆଉ ସେଠି ନାହିଁ। ଆପଣ କହିପାରନ୍ତି, ବଡ ବଡ କଥା କହିପାରନ୍ତି, କିନ୍ତୁ ନିଜ ମନକୁ କେବେ ନିଜେ ବୁଝେଇ ପାରିବେନି, ବାହାରକୁ କହିବା କଥାକୁ କହିଦେଇ ପାରନ୍ତି। ମୁଁ ଏବେ ମଧ୍ୟ କହିବି, ଅନେକ ଆପଣ ଭାବୁଥିବେ ଯେ ଏଇଭଳି କଲେ ବିଜୁ ଜନତା ଦଳର ମନୋବଳ ଭାଙ୍ଗିଯିବ। ଆଜ୍ଞା, ଏଠି ନବୀନ ପଟ୍ଟନାୟକ ହଉଛନ୍ତି ବ୍ରାଣ୍ଡ। ଆଜି ବି ଦଳକୁ ଓଡ଼ିଶାର କଣ କଣରେ ଥିବା ଲୋକ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି।
ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ଆଜି ଏଠି ଭୋଟ। ଆଜି ମଧ୍ୟ ହୁଏତ ଆମେ ସରକାରରେ ନଥାଇପାରୁ, ଆଜି ମଧ୍ୟ ଆମେ 4 ଲକ୍ଷ ଭୋଟ ଅଧିକା ପାଇଛୁ। ଆଜି ମଧ୍ୟ ଦଳକୁ ଯିଏ ଭାବୁଛି ଯେ ଦଳକୁ ଏମିତି ମାଡ଼ ମାରିଲେ ହୁଏତ ଦଳରେ ଥିବା ଲୋକମାନେ ମାନସିକ ସ୍ତରରେ ଦୁର୍ବଳ ହେଇଯିବେ, ଆଜ୍ଞା ଏଠି କେହି ଦୁର୍ବଳ ହେବେନି। କିଛି ଲୋକ ଯୋଉମାନେ ଧାନ ଆଉ ଅଗାଡି ଦିଟା ଜିନିଷ ଥାଏ, ଧାନରେ ପବନରେ କେବେ ଧାନ ଉଡ଼ିବନି ଆଜ୍ଞା। ଯିଏ ଅଗାଡି ସେ ଏମିତି ଉଡ଼ିକି ପଳେଇବେ, କିନ୍ତୁ ଯୋଉମାନେ ଧାନ, ଯୋଉମାନେ ପ୍ରକୃତରେ ବିଜୁ ଜନତା ଦଳର କର୍ମୀ ଯୋଉମାନେ, ସେମାନେ ସବୁବେଳେ ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକମାନେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ଦଳର ସଭାପତିଙ୍କ ସାଙ୍ଗରେ ଅଛନ୍ତି ଏବଂ ରହିବେ ଏବଂ ଓଡ଼ିଶା ପାଇଁ ସବୁବେଳେ ଲଢେଇ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଇଏ ଯୋଉ କଥାରେ ନାହିଁ, କଂସାରୀ ଘର ପାରା ଆମକୁ କୁଲା ଢାଉଁ ଢାଉଁ କରି ଗୋଡା। ଆମେ ଆଜ୍ଞା ଲଢି ଲଢିକି ଏଇ ଜାଗାକୁ ଆସିଛୁ। ବିଜୁ ଜନତା ଦଳ ରିଜନାଲ ପାର୍ଟି, ଆପଣ ଆମକୁ ଡରେଇ ପାରିବେନି ଆଜ୍ଞା, ଆମ ମନୋବଳ କେବେ ଭାଙ୍ଗି ପାରିବେନି। ଆମେ ପୁଣି ସେଇଭଳି ଲଢିଛୁ ଏବଂ ଲଢିବୁ। ଯୋଉମାନେ ସୁବିଧାବାଦୀ ସେଇମାନେ ହିଁ ବେଇମାନି କରନ୍ତି। ମୁଁ ଭାବୁଛି କୌଣସି ମୁଁ ଏବେ ବି କହିବି ଆଜ୍ଞା, ଅନେକ ଲୋକ ଅଛନ୍ତି, ଅନେକ ମୁରବୀ ଅଛନ୍ତି, ଅନେକ ଲୋକ ଅଛନ୍ତି, ତାପରେ ମଧ୍ୟ ନବୀନ ପଟ୍ଟନାୟକ ଆମ ଭଳି କିଛି ମହିଳାଙ୍କୁ, ଆମ ଭଳି କିଛି ଲୋକଙ୍କୁ ରାଜ୍ୟସଭା ପଠାଇଛନ୍ତି। କୃତଜ୍ଞ ହବା, କୃତଜ୍ଞ ହବାନି ଆଜ୍ଞା, କୃତଜ୍ଞ ହବାନି। କୃତଜ୍ଞକୁ ଭଗବାନ ମଧ୍ୟ ସ୍ଥାନ ଦିଅନ୍ତିନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।